ସମସ୍ତଙ୍କୁ ଜୁହାର, ଜୟ କୋଶଲ। ଏକ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମତିଥିରେ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ଆଉ ଇ କଲାପାଣି ଗାଁର ସବୁ କମିଟିର ଗୁରୁଜନମାନଙ୍କୁ ଜୁହାର ଯେ ମୋତେ ଇନକେ କୁନୁଆ ହିସାବରେ ଡାକିଛନ୍। ମହାରାଜ, ଏକ ଆମେ ସ୍ୱତନ୍ତ୍ର ଗୋଟେ କୋଶଲ ରାଜ୍ୟ ଲାଗି ଲଢ଼େଇ କରୁଛୁଁ, ଯେନ୍ ରାଜ୍ୟରେ କି ଆମର ଲୋକ କେବେ ଅସୁବିଧା ନା ହନ୍। ଆମେ ସ୍ୱତନ୍ତ୍ର ଆମର ପରିଚୟରେ ଚଲମୁ, ଆମେ ଦୁସରା ଲୋକର ପରିଚୟରେ ନା ଚଲୁ। ସେଥିର୍ଲାଗି ଆମେ କୋଶଲ ରାଜ୍ୟର ଡିମାଣ୍ଡ କରି ଆସୁଛୁଁ, ଯେନ୍ କୋଶଲ ରାଜ୍ୟରେ କି ମୋର ଇ ପଶ୍ଚିମାଞ୍ଚଳର କୋଶଲାଞ୍ଚଳର ଲୋକ ସୁବିଧା ପାଇବା। କାଏଁଥିର୍ ଲାଗି ବେଲେ ଇନୁ ବହୁତ ଅସୁବିଧା ଅଛି। ଆପଣଙ୍କର ଏଇ ସୁନ୍ଦରନଗରୀ ଆପଣଙ୍କୁ ଯେନ୍ ପ୍ରଜା ଯାହାକେ ଇ ପ୍ରଜାମାନଙ୍କୁ ଦେଖବାର୍ ଲାଗି ଦାୟିତ୍ୱ ଦେସନ୍, ସେ ଯେକୌଣସି ଗୋଟେ ରାଜନୈତିକ ପାର୍ଟିର ଲୋକ ଆସିକରି ଇ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେସି କି ମୁଇଁ ଜିତିଲେ ହାତୀ ଦେମି, ଘୋଡ଼ା ଦେମି, କାଲି ବଜେଇ ଦେମି ବୋଲସି। କିନ୍ତୁ ଆମେ ଦେଖସୁଁ ରାଜନୀତି ଲୋକ ସେତ୍କି ବେଲ ତକ କହେସି ଯେତେବେଲେ ତକ ସେ ନିର୍ବାଚିତ ହେଇକରି ବିଧାନସଭାକେ ଯାଏସି କି ଲୋକସଭାକେ ଯାଏସି। ତାରପରେ ଇ ମୋର୍ ପ୍ରଜା, ଇ ମୋର୍ ମା ବହେନ ଯେନ୍ ଦୁଃଖକେ ସେ ଦୁଃଖ ହେଇକରି ରହିସି। ଆପଣ ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ୍ କହୁଥିବା ବୁର୍ଲା ଭିମସାର ଡାକ୍ତରଖାନାରେ ଆମେ ସେଟାର ଉପରେ ନିର୍ଭର କରୁଛୁଁ ଯେ ଭଲ ସେବା ପାଇବାର ଲାଗି, କିନ୍ତୁ ସେ ଭିମସାରରେ ଆଜ ଡକ୍ଟର ନାଇନ। ଆଜ ଆଇସିୟୁ ବେଡ୍ ଲାଗି ଆମକୁ ରେଫର କରାହେସି କଟକ, ଭୁବନେଶ୍ୱର। ଯେନ୍ କଟକ ଭୁବନେଶ୍ୱର ଯିବାର ଲାଗି ହେଲେ ଆମକୁ 10ରୁ 20 ହଜାର ଟଙ୍କା ଆମ୍ବୁଲାନ୍ସ ର ପଇସା ଦେବାର ପଡ଼ସି। ଯଦି ମହାରାଜ ସେ ସେବା ଯଦି ଆମର ପଶ୍ଚିମ ଓଡ଼ିଶାରେ ମିଳୁଥିତା, ଆମେ କମ ସେ କମ ଭଲସେ ବେମାର ହେଲେ ଟ୍ରିଟମେଣ୍ଟ ଟିକେ ହେଇପାରତୁ। ସେଥିର୍ଲାଗି ଆମେ ଦାବି କରୁଛୁଁ। ଆଜ ଚାଷୀ ଧାନ ବିକବା, ଧାନ ପାଚିଗଲାନ, ଦୁର୍ଗା ପବନ ଆଉଛେ, ଆଜ ଧାନ ପଡ଼ି ବସଲାନ, କିନ୍ତୁ ଚାଷୀ ଧାନ ବିକବା ତାର ସମୟ ନିର୍ଦ୍ଧାରିତ ଅଛି ଭୁବନେଶ୍ୱରରେ। କେନାଲ ପାଣି କେତେ ବନ୍ଦ ହେବା, କେବେ ଆସିବା, ତାର ସମୟ ନିର୍ଦ୍ଧାରଣ ହେସି ଭୁବନେଶ୍ୱରରେ। ହୀରାକୁଦ ଡ୍ୟାମ୍ ଆମର ପଶ୍ଚିମାଞ୍ଚଳରେ ଅଛେ, କୋଶଲ ଏରିଆରେ ଅଛେ, କିନ୍ତୁ ତାର ମେନ୍ ପାୱାର ଅଛି ଭୁବନେଶ୍ୱରରେ। ସେଥିର୍ଲାଗି କହୁଛୁ, ଯେନ୍ ପାୱାର ଆମର ଇନୁ ହେବା, ଯେନ୍ ପାୱାର ଆମେ ୟୁଜ୍ କରିପାରମୁ, ଯେନ୍ ପାୱାର କି ଆମେ ଚାହିଁମୁ ସେଟାକେ ଇସ୍ତେମାଲ କରିପାରମୁ, ସେ ପାୱାର ଲାଗି ସ୍ୱତନ୍ତ୍ର ଆମକୁ କୋଶଲ ରାଜ୍ୟର ଡିମାଣ୍ଡ ଦରକାର ବୋଲି ଆମେ ଆବାଜ।